ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ଭଗବାନଙ୍କର ନିକଟତର ଏବଂ ପ୍ରିୟ ହୋଇପାରିବା, ଏ ସମ୍ପର୍କରେ ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ମହତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ତୁମେ କିପରି ଭଗବାନଙ୍କ ପ୍ରିୟ ହୋଇପାରିବ? ଭଗବତ ଗୀତାରେ ଦୁଇଟି ଯୋଗ୍ୟତା ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ହେଉଛି ସନ୍ତୁଷ୍ଟ ସତତମ ଓ ଅନ୍ୟଟି ଦୃଢ ନିଶ୍ଚୟ। ଭାଗ୍ୟର ପରିବର୍ତ୍ତନଶୀଳ ସ୍ଥିତିରେ ମଧ୍ୟ ସେ ନିଶ୍ଚିତ ଭାବରେ ସଦାବେଳେ ସନ୍ତୁଷ୍ଟ ଏବଂ ଆନନ୍ଦରେ ରହୁଥିବେ। ଏହା ସ୍ଥାୟୀ ହୋଇନପାରେ। ଏହା ଏକ ଅସ୍ଥାୟୀ ଅବସ୍ଥା, ଏକ କୃତ୍ରିମ ଓ ଲୋକ ଦେଖାଣିଆ। ତୁଷ୍ଟିର ଏକ ଉପସର୍ଗ ରହିଛି, ତାହା ହେଲା ସଙ୍ଗ, ଯାହା ଇଙ୍ଗିତ କରିଥାଏ ଯେ ସନ୍ତୁଷ୍ଟି ନିଶ୍ଚିତ ଭାବରେ ହୃଦୟର ଗଭୀରତମ ପ୍ରଦେଶକୁ ପ୍ରବେଶ କରି ପ୍ରତ୍ୟେକ ଚିନ୍ତନ ଏବଂ କର୍ମ ମାଧ୍ୟମରେ ପ୍ରକାଶିତ ହେବା ଆବଶ୍ୟକ। ସନ୍ତୁଷ୍ଟିର ଆଉ ଏକ ଅର୍ଥ ହେଉଛି ତୃପ୍ତି। ସର୍ବ ପରିବ୍ୟାପ୍ତ ଏବଂ ଅପରିବର୍ତ୍ତନୀୟ ତୃପ୍ତି ଏକ ଉପସର୍ଗ ସଙ୍ଗ ଦ୍ୱାରା ପରିଚିତ ହୋଇଥାଏ। ସନ୍ତୁଷ୍ଟି ହୃଦୟକୁ ଦିବ୍ୟ ଉଲ୍ଲାସରେ ପରିପୂର୍ଣ୍ଣ କରିଥାଏ, ଯାହା କଷ୍ଟ ଓ ଆନନ୍ଦ ଭିତରେ ଦୋଳାୟମାନ ସଂସାର ପ୍ରତି ଉଦାସୀନ ହେବାର ଏକ ଅବସ୍ଥା। ସେହି କାରଣରୁ ଜଣେ ଭକ୍ତ ସୁଖ ପ୍ରାପ୍ତି କରିବା ଏବଂ ଦୁଃଖକୁ ଦୂରେଇ ଦେବା ପାଇଁ ଚେଷ୍ଟା କରିବା ଅନୁଚିତ। ସେ ନିଶ୍ଚିତ ଭାବରେ ଜୀବନରେ ଉନ୍ନତି ଏବଂ ଅବନତି ପାଇଁ ସଚେତନ ରହିବା ଆବଶ୍ୟକ। ସଫଳତା ତାଙ୍କ ଅହଙ୍କାରକୁ ବଢାଇବା ଅନୁଚିତ ଏବଂ ବିଫଳତାରେ ଭାଙ୍ଗି ପଡ଼ିବା ମଧ୍ୟ ଅନୁଚିତ। ସମ୍ମାନ ପାଇଁ ଶିର ଉଚ୍ଚା କରିବା କିମ୍ବା ଅସମ୍ମାନ ପାଇଁ ଶିର ନୁଆଇଁ ଦେବା ଅନୁଚିତ। ସମତା ଏବଂ ଶାନ୍ତି ହେଉଛି ସନ୍ତୁଷ୍ଟିର ଲକ୍ଷଣ। ଦିବ୍ୟ ଶକ୍ତିର ଇଚ୍ଛା ଅନୁସାରେ ଯାହା ମଧ୍ୟ ହେଉଛି, ତାହା ଜଣେ ଭକ୍ତ କୃତଜ୍ଞତାର ସହିତ ସ୍ୱାଗତ କରିବା ସହିତ ନିଜ ଇଚ୍ଛାକୁ ସମର୍ପଣ କରିଦେବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅଗଷ୍ଟ 2 ତାରିଖ 1986 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଆନନ୍ଦ ଏବଂ ଦୁଃଖକୁ ସମାନ ଭାବରେ ଗ୍ରହଣ କରିବା ହେଉଛି ପ୍ରକୃତ ତ୍ୟାଗ। ଜୟ ସାଇରାମ।